ମାଉଥ୍ ଫ୍ରେଶନର ଖାଇବା ପରେ ପାଟିରୁ ବାହାରିଲା ରକ୍ତ। ଦିଲ୍ଲୀ ଗୁରୁଗ୍ରାମରୁ ଆସିଛି ଏଭଳି ଏକ ଅଭାବନୀୟ ଖବର। ଗୁରୁଗ୍ରାମର ଏକ ରେଷ୍ଟୁରାଣ୍ଟରେ ଖାଇବା ପରେ ଅସୁସ୍ଥ ହୋଇପଡ଼ିଛନ୍ତି 5 ଜଣ ସାଙ୍ଗ। ଘଟଣାଟି ମାର୍ଚ୍ଚ 2 ତାରିଖ ରାତିର। ସୂଚନା ଅନୁସାରେ ଗୁରୁଗ୍ରାମ ସେକ୍ଟର 90 ସ୍ଥିତ ଏକ କାଫେରେ ପତ୍ନୀ ଏବଂ ବନ୍ଧୁଙ୍କ ସହିତ ଯାଇଥିଲେ ଅଙ୍କିତ କୁମାର। ତେବେ ଖାଇବା ପରେ ସେମାନେ ଯେତେବେଳେ କାଫେରେ ଦିଆଯାଇଥିବା ମାଉଥ୍ ଫ୍ରେଶନର ଖାଇଥିଲେ, ସେତେବେଳେ ସେମାନଙ୍କ ମୁହଁରୁ ରକ୍ତ ବାହାରିଥିଲା। ପାଟି ପୋଡ଼ାଜଳା ହେବା ସହିତ ଜିଭ ସାମାନ୍ୟ କଟି ଯାଇଥିଲା। ପାଣିରେ ମୁହଁ ଧୋଇଥିଲେ ମଧ୍ୟ କିଛି ଆରାମ ମିଳିନଥିଲା। ପରେ ସମସ୍ତେ ରକ୍ତ ବାନ୍ତି କରିଥିଲେ। ସଭିଙ୍କୁ ତୁରନ୍ତ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 5 ଆହତଙ୍କ ମଧ୍ୟରୁ 2 ଜଣଙ୍କର ସ୍ଥିତି ଗୁରୁତର ଥିବା ଜଣାପଡ଼ିଛି। ମାଉଥ୍ ଫ୍ରେଶନର ପ୍ୟାକେଟ୍ ଦେଖି ଏଥିରେ ଏସିଡ୍ ମିଶିଥିବା ଡାକ୍ତର କହିଛନ୍ତି। ଘଟଣାକୁ ନେଇ କାଫେ ମାଲିକ ବିରୋଧରେ ଏକ ମାମଲା ଦାୟର କରିଛି ଗୁରୁଗ୍ରାମ ପୋଲିସ। ଆପଣ ଦେଖୁଛନ୍ତି ଇଏ ଚିତ୍ର ଆସିଛି କେଉଁଭଳି ଭାବରେ ଗୁରୁଗ୍ରାମର ଏକ କାଫେରୁ, ଯେତେବେଳେ 5 ଜଣ ସଦସ୍ୟ ଏ କାଫେରେ ଖାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଖାଇସାରିବା ପରେ ମାଉଥ୍ ଫ୍ରେଶନର ଖାଇଛନ୍ତି, ତାପରେ ତାଙ୍କ ଅବସ୍ଥା କେତେ ଗୁରୁତର ରହିଛି ତାହା ଦେଖିବାକୁ ମିଳୁଛି। ପାଟିରୁ ରକ୍ତ ବାହାରୁଛି ଏବଂ ରକ୍ତ ବାନ୍ତି ମଧ୍ୟ କରିଛନ୍ତି। ମାଉଥ୍ ଫ୍ରେଶନର ଖାଇବା ପରେ କେମିତି ରକ୍ତ ବାନ୍ତି ହୋଇଛି ତାର ଚିତ୍ର ମଧ୍ୟ ଆସିଛି ଏବଂ ତୁରନ୍ତ ପାଣି ପିଇଛନ୍ତି, ପାଣିରେ ମୁହଁ ଧୋଇଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏ ବ୍ୟକ୍ତିମାନଙ୍କୁ କୌଣସି ପ୍ରକାର ଆଶ୍ୱସ୍ତି ମିଳିନାହିଁ। ପରବର୍ତ୍ତୀ ସମୟରେ ହସ୍ପିଟାଲକୁ ନିଆଯାଇଛି, ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତା ଭିତରୁ 2 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଡାକ୍ତର କହିଛନ୍ତି।